ଫୁଲ ବରା କରିବି, ବୋଇତି କଖାରୁ ଫୁଲ। ତୋ ପାଇଁ ଟିକେ ପିଠା ପକେଇ ଦେଉଛି, ଫୁଲ ବରାଟା ହେବ। ଆଉ ସେଠି ଶାଗ ଭାଜିକି ସିଝେଇକି ରଖିଦେଇଛି, ଖାଲି ଫୁଟେଇବି ଶାଗଟା। ଏ ସ୍କୁଲ ପଳେଇବ ତ, ବ୍ୟସ୍ତ ହେଉଛି। ଦେଖୁନୁ, ଲଙ୍କା ଗୁଣ୍ଡ ପକେଇବି ନା? ହଁ, ଚଳିବ ତ? ମୋ ହାତ ବା ପଡ଼ିବ। ତାତିଲାଣି, ଏଇଟା ଖାଲି ପକେଇଦେବି ବୋଲି। ତୋରି ପାଇଁ ଖାଲି ବ୍ୟସ୍ତ ଅଛି। କ'ଣ ପାଇଁ? କ'ଣ ଶାଗ ଭଜା ଭଲ ଲାଗିବନି? ଆଉ ଏଟା କଢ଼ାଟା ଦେଖିଲେ ତ ସେଥିପାଇଁ କାମୁଡ଼ି ଧରୁଛି ପୁରା। ବା କାମୁଡ଼ି ଧରୁଛି। ଏଠି ଫୁଲ ବରା କରିବା ପାଇଁ ପିଠଉ କରିଦେଇଛି ଆଉ ଡାଲି କରିସାରିଲିଣି। ଡାଲି କରିସାରିଛି, ଭାତ ଚୁଲିରେ ବସିଛି ଆଉ ତରକାରୀ ହେବ। ବନ୍ଧାକୋବି କଟା ହେଇ ଥୁଆ ହେଇଛି, ଶାଗ ଭଜା ହେଇସାରିଛି, ଟିକେ ଚାଲିଛି। ଆଉ କୋଉଠି କହୁଛନ୍ତି? ନା ନା, କହୁଛନ୍ତି କ'ଣ ରୋଷେଇ ସରିଲାଣି। ଏପଟ ସେପଟ ହେଇକି ସବୁ କରୁଛି, ଆଉ କ'ଣ କରିବି? ଚୁଲିରେ ଭାତ ବସେଇଲି, ଡାଲି ଏଇଠି ଗ୍ୟାସ୍ରେ ବସେଇଲି, ପୁଣି ଟିକେ ଫୁଲ ବରା କରିବି, ଶାଗ ଭଜା ହେଲା ଆଉ ବନ୍ଧାକୋବି ତରକାରୀ ହେବ। ଭାତ ହେଇଗଲାଣି, ଭାତ ଭଳିଆ। ତମ ସରିଲାଣି ରୋଷେଇ?
ହଁ, ଭାଣି ହାଣି ଥୋଇଲି।
ଓହୋ।
ଟିକେ ଚା ବିସ୍କୁଟ ଟିକେ ଖାଇଦେବି, ଆଉ ଖାଇବିନି। ଖରାଦିନ ଆଇଲାଣି, ରୁଟି ଫୁଟି ଆଉ ଭଲ ଲାଗୁନି। ଖଣ୍ଡେ ଚା ସକାଳେ ଖାଇଛି।
ଭାତ ହେଇଗଲାଣି। ହ୍ୟାଲୋ ସାଙ୍ଗମାନେ, ମୁଁ ଏବେ ମୋର ଭିଡ଼ିଓ ତ ବହୁତ ଆଗରୁ ବ୍ୟାକ୍ କ୍ୟାମେରାରେ କରିଛି, କିନ୍ତୁ ଫ୍ରଣ୍ଟ କ୍ୟାମେରାକୁ ଏବେ ଆସିଲି। ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଭଲ ପାଇବା। ଯାହା ହଉ, ସମସ୍ତେ ମୋର ଭିଡ଼ିଓ ଟିକେ ଦେଖନ୍ତୁ ଆଉ କେମିତି ଲାଗୁଛି। ମୁଁ ଆପଣମାନଙ୍କୁ ଠିକ୍ସେ ଭିଡ଼ିଓ କରିକି ବି ଦେଇପାରୁନି, ମୁଁ ଜାଣିପାରୁଛି। କ'ଣ କରିବି ଆଉ? ମୋତେ କେହି ଗୋଟେ ବି ଭିଡ଼ିଓ ଧରିକି, ମୋର କ୍ୟାମେରା ଧରିକି ମୁଁ ଭିଡ଼ିଓ କରିବାକୁ କେହି ନାହାନ୍ତି। ସବୁ ଗୁଡ଼ା ନିଜେ ମୋବାଇଲ ଧରି କଲାବେଳକୁ ଟିକେ କଷ୍ଟ ହେଉଛି। ଯାହା ଯେତିକି ହଉ ତାର ଭିତରେ ମୁଁ ଭିଡ଼ିଓ କରିକି ଦେଉଛି, ଆପଣମାନେ ଟିକେ ଦେଖିବେ। ଏଇ ଭଉଣୀକି ଟିକେ ସପୋର୍ଟ କରିବେ। ଆଉ ସକାଳୁ କେତେ କାମ ସବୁ ସରିଲାଣି। ଆଉ ଏବେ ତ ଏଇ ତରକାରୀ କରି ବସିଛି, ତରକାରୀ ସରୁ, ତାପରେ ଫୁଲ ବରା କରିବି। ବାଇଗଣଟେ ଭାବୁଛି ଭାଜିବି, ଫାଳ ଫାଳ କରି ଗୋଟା ଗୋଟା ଯେମିତି ଭାଜନ୍ତି ସେମିତି ଭଜା ହେବ। ଖାଇବା ପିଇବା ଏମିତି। ଆଉ ବୋଉଙ୍କ ଦେହ ଟିକେ ଭଲ ରହୁନି, ଆଉ ସବୁବେଳେ ଟିକେ ମୋତେ ପ୍ରେସର୍ ପଡ଼ୁଛି। ସବୁ କାମ ଅଡ଼ା ବୁଝିଲା ବେଳକୁ ବୋଉ ଟିକେ ସାହାଯ୍ୟ କରନ୍ତି। ଟିକେ ଏକା କଲା ବେଳକୁ କଷ୍ଟ ହେଉଛି। ମୋ ଦେହ ବି ଆଉ ଟିକେ ଭଲ ରହୁନି। ଯାହା ହଉ, ସେଇଥିରେ ତ ଟିକେ ଟିକେ କରୁଛି ଭିଡ଼ିଓ, ଆପଣମାନେ ଦେଖନ୍ତୁ। ତରକାରୀ ଏବେ ସରିଗଲା। ତରକାରୀ କାମ ସରିଗଲା ଏବେ। ମୁଁ ଦୂରରୁ କ୍ୟାମେରା ପକାଉଛି, ଆପଣମାନଙ୍କୁ ଦେଖାଯାଉନଥିବ।
ଚୁଲି ପାଖରେ ବସିକି ପୁରା ମୁହଁ ତାତିଗଲାଣି। ମୁଁ ଖାଇନି ଏପର୍ଯ୍ୟନ୍ତ, ଭାତ ସେମିତି ଥୁଆ ହେଇଛି, ଏପର୍ଯ୍ୟନ୍ତ ଖାଇନି, ପଖାଳ ଖିଆ ହେଇନି। ଯାହା ଖାଲି ଟିକେ ଚାହା ପିଇଥିଲି ସକାଳେ। ଭୋକ ବି ଲାଗିଲାଣି, ଆଉ ଖାଇବାକୁ ଟାଇମ୍ ନାହିଁ। ଯାଇ ରୋଷେଇ ସବୁ ସାରିଦିଏ।
ଯାହା ହଉ, ତେଲ ମାରିନି, ସନ୍ଧ୍ୟା କରିଦେଇକି ତେଲ ମାରିଦେଇକି ଦେଇକି 50 ପିସ୍ ଅଛି, ତାକୁ 40 ଟଙ୍କା ଦେବି।
ବନ୍ଧାକୋବି ପତ୍ରରେ ଗୋଳେଇକି କରିଛି ପିଠା। ଭାଇନା ଏବେ ବାହାରିଗଲେ, ପାରାଦୀପ ଯିବେ, ତାଙ୍କ କର୍ମସ୍ଥଳକୁ ଫେରିଯିବେ।
କଣ ଦେଇଛି ୟା ଦେହରେ ଏତେ ଗୁଡ଼େ ଖାଇ?
ପୁଣି କେବେ ଆସିବ? ଟିକେ କ୍ୟାମେରାକୁ ଅନେଇ କୁହ, କେବେ ଆସିବ?
2-4 ବର୍ଷ।
କେବେ ଆସିବ କୁହ, କେବେ ଆସିବ? ତମେ ତ ମୋ ଚାର୍ଜରରେ କରୁଥିଲ ଚାର୍ଜ।
ମୁଁ ଚାଲିଲି, ଭଲ ଲାଗିଲାନି ଏଥର। କାହିଁ କହିଲ, ସେ ଯୋଉ ଆସିବା।
ଭାଇନାଙ୍କର ମନ ଟିକେ ଦୁଃଖ ହେଇଯାଇଛି। ଦୁଃଖର କାରଣ ଟିକେ କୁହ, କେଉଁ କାରଣ ଯୋଗୁଁ ତମର ମନ ଦୁଃଖ ହେଇଛି?
33% ଚାର୍ଜ ଅଛି।
ଆଉ ଟିକେ ବସିଯା, 50 ହେଇଯାଉ, 50 ହେଇଯାଉ। ଆଉ
40 ହେଲାଣି, 4ଟା ହେଇଯିବ।
ପଳେଇବେ ଆଉ। ଏମିତି ସବୁବେଳେ ଆସୁଥିବା ଯାଉଥିବା ଲାଗି ରହିଥାଉ, ସବୁବେଳେ ତୁମକୁ ଦେଖୁଥାଏ। ଯିବା, ଭାଇନା ପଳେଇଲେ। ସବୁ ନେଇଛ? ସବୁ ନେଇଛ ମନା କରିକି? କେଉଁଥିରେ ଅଛି?
ଆଉ ମୁଁ ବାହାରିଲି, ଚାଲିଲି।
ଜାଗରକୁ ଆସିବ ନା ଆସିବନି?
ଜାଗର ପରେ।
ପଇସାଟା ରଖିଲ?
କ'ଣ ତାର କରିଛି କେଜାଣି, ସେ କ'ଣ କହୁଥିଲା ଫେର ତା ସାଇକେଲ କାହିଁ ଧରି ବୁଲୁଛୁ?
ପଇସାଟା ରଖିଲ?
ତାର
ଭାଇନା ପଳେଇଲେ। ଆସିଥିଲେ ଶୁକ୍ରବାର ଦିନରୁ ଆସିଲେଣି ଆଉ 3-4 ଦିନ ହେଇଗଲାଣି। ଏମିତି 8-15 ଦିନ ପଳେଇ ଆସନ୍ତି। ଯେବେ ଥାଏ ତ କମ୍ ଦିନରେ ଆସନ୍ତି, କାମ ଯେବେ କମ୍ କାମ ଥାଏ, ନହେଲେ ଏମିତି 15 ଦିନ ଡିଫରେନ୍ସଟା ଆସନ୍ତି। ଆଉ କହୁଛି ଜାଗରକୁ ଆସିବେ, କ'ଣ କରିବେ କେଜାଣି। କହିଲେ ସେ ତ ସବୁ କାମ ସବୁ ସରିଲାଣି, ଖାଇବା ପିଇବା ରନ୍ଧା ବାସନ ଫାସନ ମଜା ସରିଲାଣି। କହିଲେ ଡେରି ହେଇଯିବ, ବାଇକ୍ରେ ଯାଉଛନ୍ତି ନା, ଘରକୁ ପଳେଇବା।
ଆମ ଘରେ ପଶିକି ମାଙ୍କଡ଼ ନେଇଯାଉଛନ୍ତି ପରିବା। କ'ଣ କରିବା, ଘର ଖାଲି ଖାଲି। ସନ୍ଧ୍ୟା ଦେବାକୁ ପଳେଇ ଆସିଲି। ସନ୍ଧ୍ୟାବେଳ ହେଇଗଲାଣି। ଠାକୁରଙ୍କର ସନ୍ଧ୍ୟା ନୀତି କାମ କରିବା, ଏବେ ଧୂପ ଦେବି। ଦିନ ଯାକର ସବୁ କାମ ତ ମୁଁ ଟିକେ ଟିକେ ଦେଖେଇଥିଲି, ଆପଣମାନେ ଦେଖିବେ। ଆଉ ଏମିତି ଭାଇନା ପଳେଇଲା ପରେ ଟିକେ ଖାଲି ଏପଟ ସେପଟ ଗଡ଼ପଡ଼ ହେଲି। ଦିନ ଏବେ ଟିକେ ବଡ଼ ହେଇଗଲାଣି ଆଉ ଖରା ଥିଲା। ତାପରେ ଘର ଫର ଓଳେଇ ସଫା କରି ପଳେଇ ଆସିଲି। ସନ୍ଧ୍ୟା ଦେବି। ବଡ଼ିଟା ବି ସଜାଡ଼ିକି ରଖିଦେଲିଣି। ଯାଅ, ସମସ୍ତେ ଭଲରେ ଥାଆନ୍ତୁ। ଆଉ ଦିନଟା ବି ଆଜି ମୋର ବି ଭଲରେ ଭଲରେ କଟିଗଲା। ଟିକେ ମନ ଟିକେ ଖରାପ ହେଲା, ଭାଇନା ପଳେଇଲେ। ଛାଡ଼, ସେଇଟା ସବୁଦିନିଆ ହୁଏ। ଭାଇନା ଥିବେ ଭଲ ଲାଗେ, ପଳେଇଲା ପରେ ଟିକେ ମନ ଖରାପ ହୁଏ ମୋର। ଏଇଟା ସବୁଦିନିଆ କଥା। ପୁଣି କାଲିକୁ ଗଲେ ଯେଉଁଭଳିଆ କି ସେଭଳିଆ। ଲାଇନ୍ ପଳେଇଲା, ଲାଇନ୍ ପଳେଇଲା। ଏବେ ଯାଉଛି ଲାଇଟ୍ ଫାଇଟ୍ ଲଗେଇକି ସନ୍ଧ୍ୟା ଦେବା। ସନ୍ଧ୍ୟାବେଳ ହେଇଗଲାଣି। ସନ୍ଧ୍ୟାବେଳର ଆମ ଗାଁର ମାନେ ଘର ପାଖର ପରିବେଶର ଦୃଶ୍ୟ କିଛି ନାହିଁ। ଶୋଇ ପଡ଼ିଥିଲା ଗୋଟେ ପିଲା, ତାକୁ ଉଠେଇକି ଖୋଇ ଦେଉଛି। ଶୋଇ ପଡ଼ିଥିଲା, ତାକୁ ଉଠେଇକି ଖୋଇ ଦେଉଛି। ଏ ଖାଇବ କେମିତି ହେଉଛି। ଟିକେ ଟିକେ କରିଦେବୁ ନା ରଖିଦେ। ପ୍ରତ୍ୟେକ କ୍ଲିପ୍ ଗୁଡ଼ା ନେଇଯିବ। ମା କ'ଣ କରୁଛି, ଟିକେ ଟିକେ।